ଲୋକସଭାକୁ ଗୁରୁତ୍ୱ ଦିଆଯାଉଛି, ପ୍ରବାସ କାର୍ଯ୍ୟକ୍ରମ ଚାଲୁଛି, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ କମ୍ ବ୍ୟବଧାନରେ ହାରିଥିଲୁ, ସେଠାରେ କେନ୍ଦ୍ରମନ୍ତ୍ରୀ ଆସି ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରୁଛନ୍ତି। ଆମର ଟାର୍ଗେଟ ରହିବ 21ରୁ 21 ଲୋକସଭା ନିର୍ବାଚନମଣ୍ଡଳୀ ଜିତିବା। ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି, ଆଗକୁ ଏହା ବିସ୍ଫୋରଣ ହେବ ବୋଲି କହିଛନ୍ତି ମନମୋହନ ସାମଲ। ତେବେ ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଜାଗାରେ ଆମେ କିଛି ମିନିମମ୍ ଭୋଟ୍ ହାରିଥିଲୁ, କୋଉଠି 10,000, କୋଉଠି 25,000, 28,000, 35,000, ସବୁ ଜାଗାରେ ଏ ପ୍ରବାସ ଯୋଜନା ଚାଲିଛି। ସେଥିରେ ଆମର କିଛି କାର୍ଯ୍ୟକ୍ରମ ନିଆହେଉଛି, କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି। କୋଉଟା ଜିତିବା ଏଥର, 21ଟା ଜିତିବା ଏଥର, 147 ଟାର୍ଗେଟ୍ ରଖି ଆମେ କାମ କରୁଛୁ। ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ତୀବ୍ର ଅଛି, ବିସ୍ଫୋରଣ ହେବ, ଅସନ୍ତୋଷର ବିସ୍ଫୋରଣ ହେବ। ସେ ପଲିଟିକାଲ ଲୋକ, ଆମେ ବିନା ଟଚ୍‌ରେ କାହିଁ ରହିବୁ? ସମସ୍ତେ ଟଚ୍‌ରେ ରହିବା ନା।
ଲୋକସଭାକୁ ଗୁରୁତ୍ୱ ଦିଆଯାଉଛି, ପ୍ରବାସ କାର୍ଯ୍ୟକ୍ରମ ଚାଲୁଛି, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ କମ୍ ବ୍ୟବଧାନରେ ହାରିଥିଲୁ, ସେଠାରେ କେନ୍ଦ୍ରମନ୍ତ୍ରୀ ଆସି ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରୁଛନ୍ତି। ଆମର ଟାର୍ଗେଟ ରହିବ 21ରୁ 21 ଲୋକସଭା ନିର୍ବାଚନମଣ୍ଡଳୀ ଜିତିବା। ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି, ଆଗକୁ ଏହା ବିସ୍ଫୋରଣ ହେବ ବୋଲି କହିଛନ୍ତି ମନମୋହନ ସାମଲ। ତେବେ ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଜାଗାରେ ଆମେ କିଛି ମିନିମମ୍ ଭୋଟ୍ ହାରିଥିଲୁ, କୋଉଠି 10,000, କୋଉଠି 25,000, 28,000, 35,000, ସବୁ ଜାଗାରେ ଏ ପ୍ରବାସ ଯୋଜନା ଚାଲିଛି। ସେଥିରେ ଆମର କିଛି କାର୍ଯ୍ୟକ୍ରମ ନିଆହେଉଛି, କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି। କୋଉଟା ଜିତିବା ଏଥର, 21ଟା ଜିତିବା ଏଥର, 147 ଟାର୍ଗେଟ୍ ରଖି ଆମେ କାମ କରୁଛୁ। ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ତୀବ୍ର ଅଛି, ବିସ୍ଫୋରଣ ହେବ, ଅସନ୍ତୋଷର ବିସ୍ଫୋରଣ ହେବ। ସେ ପଲିଟିକାଲ ଲୋକ, ଆମେ ବିନା ଟଚ୍‌ରେ କାହିଁ ରହିବୁ? ସମସ୍ତେ ଟଚ୍‌ରେ ରହିବା ନା।